କେନ୍ଦ୍ରାପଡ଼ା ସହର ଏବଂ ଆଖପାଖ ଅଞ୍ଚଳରେ ଜମୁଛି ଲକ୍ଷ୍ମୀପୂଜା। ସହରରେ 68ଟି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ମା ଲକ୍ଷ୍ମୀଙ୍କ ମୃନ୍ମୟୀ ମୂର୍ତ୍ତି ପରି ସମସ୍ତ ରୀତିନୀତି ଅନୁଯାୟୀ ଏହିସବୁ ଦେବାଦେବୀ ମଣ୍ଡପରେ ପୂଜା ପାଉଛନ୍ତି।
ଏ ମେଢ଼ କେନ୍ଦ୍ରାପଡ଼ାର ଐତିହ୍ୟ କରୁଛି। ଏ ମେଢ଼ ହାରାହାରି 70-75 ବର୍ଷର ମେଢ଼। ଏ ସର୍ବପୁରାତନ ମେଢ଼ କହିଲେ ଅତ୍ୟୁକ୍ତି ହେବନି। ଇଏ ଆମର ଜେଜେବାପା ବାପାଙ୍କ ଅମଳରୁ ମେଢ଼। ଏ ମେଢ଼ ସୁରୁଖୁରୁରେ ଭାବରେ ଚାଲୁଅଛି। ଏଠି ବି ଭାଇଚାରାର ପର୍ବ, ସମସ୍ତେ ବି ସାହାଯ୍ୟ ସହଯୋଗ ସେମାନଙ୍କର ବି ଥାଏ। ମୁସଲମାନ ଭାଇ ଯିଏ ଆମ ମନକରପୁରରେ ଅଛନ୍ତି, ତାଙ୍କର ବି ସାହାଯ୍ୟ ସହଯୋଗ ଥାଏ। ଏ ମେଢ଼ ହାରାହାରି 70-75 ବର୍ଷର ମେଢ଼।
ଆମର 1984 ମସିହାରୁ ଏ ଜାଗାରେ ନେତାଜୀ କ୍ଲବ ଇଏରେ ରାମ ଅଭିଷେକ ମୂର୍ତ୍ତି ହେଉଛି, ଯିଏକି ଆମର ରାମଚନ୍ଦ୍ର ହେଉଛନ୍ତି ଶହେ ପୁରୁଷୋତ୍ତମ। ଆମର ରାମଚନ୍ଦ୍ର ଯେହେତୁ ତାଙ୍କ ମାତା ସୀତା, ସୀତା ଯିଏକି ଲକ୍ଷ୍ମୀ ରୂପରେ ଆମକୁ ଏଠି ପଦାର୍ପଣ କରି ପୂଜା ପାଉଛନ୍ତି। ଯିଏକି ରାବଣ ଯେତେବେଳେ ନେଇକିରି ଯାଇଥିଲା ଲଙ୍କାପୁରକୁ, ସେତେବେଳେ ନାରଦ ତାକୁ ପଚାରିଥିଲେ, ତମର ଏଠି ତ କେହି ନାହାନ୍ତିନି ଆଉ ଲଙ୍କାପୁରରେ, ଆଉ ଲକ୍ଷ୍ମୀ କାହାନ୍ତି ଇଏରେ? ସେଥିଲାଗି ସୀତାଙ୍କୁ ସେ ହରଣ କରିକିରି ନେଇକି ଲଙ୍କାରେ ରଖିଥିଲେ ସେ।
1926 ମସିହାରୁ ଆରମ୍ଭ ହେଇଛି। ଆମର ପାଖାପାଖି 90 ବର୍ଷ ପାଖାପାଖି ହେଇଗଲା, 89 90 ବର୍ଷ ପର୍ଯ୍ୟନ୍ତ ହେଇଗଲାଣି ପୂଜା ଚାଲିଛି। ବହୁତ ଧୁମଧାମରେ ଆମର ପୂଜା ଆରମ୍ଭ କରୁ। ସହରବାସୀ ବହୁତ ଧୁମଧାମରେ ପାଳନ କରନ୍ତି। ସେଇ ବର୍ଷକୁ ଅନେଇକି ରୁହନ୍ତି ଯେ ଲକ୍ଷ୍ମୀ ପୂଜା ଆମେ କେମିତି ପାଳନ କରିବୁ, କ'ଣ କରିବୁ। ବହୁତ ଧୁମଧାମରେ କୁଣିଆ ମୈତ୍ର ବନ୍ଧୁବାନ୍ଧବ ସବୁ ଏଠିକି ଆସନ୍ତି। ଭଲ ପୂଜା ହୁଏ, ଭଲ ଆଡ଼ମ୍ବର ହୁଏ, ଡେକୋରେସନ ଭଲ ହୁଏ ପୂଜା। ନନା ବି ଆମର ଭଲ ପୂଜାପୂଜି କରନ୍ତି।
ବିଭିନ୍ନ ପ୍ରତିମୂର୍ତ୍ତି ଯେଉଁ ପୂଜା ପାଉଛନ୍ତି, ତା ଦେହରେ ପ୍ରାଧାନ୍ୟ ହେଉଛି ମା ଲକ୍ଷ୍ମୀଙ୍କର। ତାଙ୍କର ବିଭିନ୍ନ ଅବତାର, କିଏ ଲକ୍ଷ୍ମୀ ନାରାୟଣ, କିଏ ସିଆ ଚାଣ୍ଡାଳୁଣୀ, କିଏ ଶନି ଲକ୍ଷ୍ମୀ, କିଏ ବରାହ ଲକ୍ଷ୍ମୀ, କିନ୍ତୁ ସେଥିରେ ସବୁଥିରେ ଲକ୍ଷ୍ମୀ ହିଁ ଆରାଧିତ ହେଉଛନ୍ତି। ତେଣୁ ମୂଳ ଲକ୍ଷ୍ୟ ହେଉଛି ମା ଲକ୍ଷ୍ମୀଙ୍କର ବିଭିନ୍ନ ଅବତାରର ପୂଜା କରିବା।
ଏଠି ବସ୍ତ୍ରହରଣ ମହାଭାରତ କରିବା ଅର୍ଥ ଦୁର୍ଯ୍ୟୋଧନ କାନ୍ଧରେ ବାଁ ପଟ କାନ୍ଧ ଥାଆନ୍ତି, ଦୁର୍ଯ୍ୟୋଧନ ଚାଲିଗଲେ ପଦ୍ମ ଫୁଟେ, ଯୋଉଥିଲାଗି କହନ୍ତି ଦୁର୍ଯ୍ୟୋଧନ ବଲଙ୍ଗ ନାରାୟଣ କହନ୍ତି। ସେଇ ରୂପରେ ଆମେ ବସ୍ତ୍ରହରଣ କରାହେଇଛି, ଯୋଉ ଫଳରେ କି ଦୁର୍ଯ୍ୟୋଧନ ଯେତେବେଳେ ପଶା ଖେଳରେ ହାରିଗଲା ପରେ ପାଞ୍ଚ ପାଣ୍ଡବ, ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା ଆକୁ ଦୁଶାକୁ ଦ୍ରୌପଦୀ ବସ୍ତ୍ରହରଣ କରିବା ଲାଗି। ଲକ୍ଷ୍ମୀ ନାରାୟଣ ସେଇ ଟାଇମରେ ଦୁର୍ଯ୍ୟୋଧନକୁ ଦୂରେଇ ଗଲେ, ଯୋଉଟାକି ନାରାୟଣ ଆସିକି ଦ୍ରୌପଦୀ ସାହାଯ୍ୟ କଲେ, ଯାହାଫଳରେ କି ଦୁଃଶାସନ ଯାନଭଗ୍ନ କରାହେଇକି ଭଙ୍ଗା ମଲା। ଏଇ ଦୃଶ୍ୟଟା ବର୍ତ୍ତମାନ ଦେଖିବାକୁ ନାରୀମାନଙ୍କୁ ଯୋଉ ନିର୍ଯାତନା ହେଉଛି ଦୁନିଆରେ ଯେଉଁମାନେ କରୁଛନ୍ତି, ଏଇରକମ ଭଗବାନ ଆସିକି ତାଙ୍କୁ ନିଶ୍ଚିତ ଦଣ୍ଡିତ ଦେବେ।